ହୋଇଯାଇଛି କାର୍ନିଭାଲ ଫେଷ୍ଟିଭାଲ। ଦର୍ଶକଙ୍କ ମନ ଜିଣି ଶେଷ ହୋଇଛି ଓଡ଼ିଆ ଆର୍ଟର ସେଲଡୋକ୍ କାର୍ନିଭାଲ ଫେଷ୍ଟିଭାଲ। ଚିଲିକା ନିର୍ବାଚନ ମଣ୍ଡଳୀର ବଡ଼କୁଳରେ ଦୀର୍ଘ 5 ଦିନ ଧରି ଚାଲିଥିଲା ଏହି ଫେଷ୍ଟିଭାଲ। ଏହି ଫେଷ୍ଟିଭାଲର ମୂଳ ଲକ୍ଷ୍ୟ ଥିଲା ଲିଭି ଯାଉଥିବା ପରମ୍ପରା, ବେଶଭୂଷା, ଗାଁର ଐତିହାସିକ ସାମଗ୍ରୀକୁ ଲୋକଲୋଚନକୁ ଆଣିବା।
पहली बार ही आए हैं। इनमें से सब लोग हैं, वो इतना लंबा टूर हमने फर्स्ट टाइम किया और हमारा एक्सपीरियंस बहुत अच्छा रहा। हम यहाँ पे सब लोग ऑडियंस ने भी बहुत सारा अप्रिशिएट किया, हमें बहुत अच्छा लगा यहाँ आके।
କଣ୍ଢେଇର ଗୋଟେ ବାହାଘର ବିଧି ରୀତିରେ ହେଉଛି, ଯେମିତି ଲୋକମାନେ ବାହା ଚୁଡ଼ା ହେଉଛନ୍ତି, ସେଇଭଳିଆ ଗୋଟେ ଜଉ କଣ୍ଢେଇର ବାହାଘର ହେଉଛି। ବାହାଘର ହେଉଛି ଯେ ଜାନି ଯୌତୁକ ଏଥିରେ ନାହିଁ, ସେମିତି ବାହାଘର ହେଉଛି। ଆଜିକାଲି ଯୌତୁକରେ ଯେଉଁ ଲୋକମାନେ ମାରି ଦେଉଛନ୍ତି, ସେଇଟା ଗୋଟେ ଉଦାହରଣ ଦେଇଛୁ, ଗୋଟେ ବାହାଘର କରୁଛୁ ସଚେତନ ପାଇଁ।
ଉଦ୍ଯାପନୀ ଉତ୍ସବରେ ମୁଖ୍ୟମନ୍ତ୍ରୀଙ୍କ ରାଜନୈତିକ ସଚିବ ଗୋପବନ୍ଧୁ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉତ୍ସବକୁ ସାଫଲ୍ୟମଣ୍ଡିତ କରିଥିଲେ।
ଦେଖନ୍ତୁ, ଏଇଟା ପ୍ରଥମ ଥର ପାଇଁ ଗୋଟେ ପ୍ରାଇଭେଟ୍ ଇନିସିଏଟିଭରେ କରାଯାଉଛି। ଏଇଭଳିଆ ପ୍ରାଇଭେଟ୍ ଇନିସିଏଟିଭ୍ ମଧ୍ୟ ଦରକାର। ଗଭର୍ଣ୍ଣମେଣ୍ଟ ତାଙ୍କର କରିବେ ଏବଂ ପ୍ରାଇଭେଟ୍ ଇନିସିଏଟିଭ୍ କଲେ ଆମର ଉଭୟଙ୍କର ମିଳନରେ ଆମର ପ୍ରକୃତରେ ସାଂସ୍କୃତିକ ବୈପ୍ଳବିକ ପରିବର୍ତ୍ତନ ହେବ।
Bureau report, NNS Odia.